Hello friends, Sandhya's Kitchen with ଲଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣରେ ପ୍ରସ୍ତୁତ ପନିରର ରେସିପି। ବିନା ପିଆଜ ରସୁଣରେ ପନିର ଏହିପରି ବନେଇ ପୂଜା ପର୍ବ କିମ୍ବା ଉପାସ ବ୍ରତରେ ପୁରୀ, ରୁଟି, ନାନ୍ ସହିତ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବିନା ପିଆଜ ରସୁଣରେ ପନିରରେ ଏହି ରେସିପି କିପରି ବନିଛି, ତାହା ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପନିରର ଏହି ରେସିପି କରିବା ପାଇଁ 250 ଗ୍ରାମ ପନିର ନେଇଛି। ପନିରକୁ ସ୍କୋୟାର ସାଇଜରେ ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। ସବୁ ପନିରକୁ ସ୍କୋୟାର ସାଇଜରେ କାଟି ନେଇଛି। ଏବେ ଏସବୁ ପନିରକୁ ତେଲରେ ପକାଇ ହାଲକା ଭାବରେ ଛାଣି ନେବି। ପନିରକୁ ଛାଣିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ଗରମ କରି ନେଇଛି। ଏଥିରେ ରିଫାଇନ୍ ତେଲ ପକାଇ ଗରମ କରି ନେବି। ତେଲ ଗରମ ହୋଇଗଲାଣି। ଏବେ ଏଥିରେ ପନିରକୁ ପକାଇ ନେଉଛି। ପନିରକୁ ପକାଇ ଓଲଟ ପାଲଟ କରି ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ପନିର ତେଲରେ ଛାଣି ହୋଇ ହାଲକା ଲାଲ କଲର୍ ହୋଇଗଲାଣି। ଏବେ ସବୁ ପନିରକୁ ବାହାର କରି ନେଉଛି। ସବୁ ପନିରକୁ ତେଲରୁ ବାହାର କରି ନେଇ ବୋଲରେ ଗରମ ପାଣି, ଗୋଟେ ଚାମଚ ଲୁଣ ପକାଇ ରଖିଥିଲି, ଏଥିରେ ପକାଇ ନେଉଛି। ଏମିତି ଗରମ ପାଣିରେ ପନିର ପକାଇବା ଫଳରେ ତରକାରୀ କଲେ ପନିର ଟାଣ ନ ହୋଇ ନରମ ହୋଇ ରହିବ। ପନିରକୁ ଯଦି ତେଲରେ ଛାଣି ଗରମ ପାଣି ନ ପକାଇ ଡାଇରେକ୍ଟ ତରକାରୀ କରିବେ, ତେବେ ପନିର ଟାଣ ହୋଇଥାଏ, ଖାଇବାକୁ ଜମା ଭଲ ଲାଗିନଥାଏ। ଏବେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମିକ୍ସିଂ ଜାର୍ରେ 10ରୁ 15ଟି କାଜୁ, ଗୋଟେ ବଡ଼ ଚାମଚ ପୋସ୍ତକ, ପୋସ୍ତକ ବଦଳରେ 2 ବଡ଼ ଚାମଚ ଚାରମଗଜ ନେଇପାରିବେ, 2ଟି କଞ୍ଚା ଲଙ୍କା, ଗୋଟେ ଚାମଚ ଗୋଲମରିଚ, 4ଟି ଗୁଜୁରାତି, ଗୋଟେ ଅଳେଇଚ, 2 ଇଞ୍ଚର ଅଦା ଖଣ୍ଡ, ଖଣ୍ଡେ ଡାଲଚିନି, 2ଟି ବଡ଼ ଟମାଟୋ କଟା, ଏସବୁକୁ ପକାଇ ଅଳ୍ପ ଅଳ୍ପ ପାଣି ଦେଇ ଫାଇନ୍ କରି ବାଟି ନେବି। ଦେଖନ୍ତୁ, ମସଲାକୁ ଫାଇନ୍ କରି ବାଟି ନେଇଛି। ଏବେ ମସଲା କଷିବା। ମସଲା କଷିବା ପାଇଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଛି। ପନିର ଛାଣି ସାରିଲା ପରେ ଯେଉଁ ତେଲ ବଳିଥିଲା, ସେଇ ତେଲକୁ ଗରମ କରି ନେଇଛି। ତେଲ ଗରମ ହୋଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ବଟର ପକାଇ ଗରମ କରି ନେଉଛି। ତେଲରେ ବଟର ମେଲ୍ଟ ହୋଇଗଲାଣି। ଏବେ ଏଥିରେ ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲା ମୁଁ ନେଇଛି ଗୋଟେ ତେଜପତ୍ର, ଗୋଟେ ଅଳେଇଚ, ଗୋଟେ ଗୁଜୁରାତି, ଖଣ୍ଡେ ଜାଇତ୍ରୀ, ଖଣ୍ଡେ ଡାଲଚିନି, 4ଟି ଲବଙ୍ଗ, ଗୋଟେ ଷ୍ଟାର ଫୁଲ, ଗୋଟେ ଚାମଚ ଜିରା, 7ରୁ 8ଟି ଗୋଲମରିଚ, ଏସବୁକୁ ତେଲରେ ପକାଇ ନେଉଛି। ଜିରା ତେଲରେ ଫୁଟିଲାଣି। ଏବେ ବାଟିକି ରଖିଥିବା ସବୁ ମସଲା ବଟାକୁ ପକାଇ ନେଉଛି। ମିକ୍ସିଂ ଜାର ଧୋଇ ମସଲା ପାଣିକୁ ମଧ୍ୟ ଏଥିରେ ପକାଇ ନେଉଛି। ଏବେ ଏଥିରେ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଚିନି ପକାଇ ମସଲାକୁ ଭଲ ଭାବରେ କଷି ନେବା, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ମସଲା ଭଲ ଭାବରେ କଷି ହୋଇ ମସଲାରୁ ତେଲ ଛାଡ଼ିଲାଣି। ଏବେ ଏଥିରେ ଗରମ ପାଣିରେ ପନିର ପକାଇକି ରଖିଥିଲେ, ପାଣିରୁ ଛାଣି ମସଲା କଷାରେ ପକାଇ ନେଉଛି। ପନିର ପକାଇ ସାରି ଗୋଟେ ଚାମଚ କସ୍ତୁରୀ ମେଥି, 2ଟି କଞ୍ଚା ଲଙ୍କାକୁ ପକାଇ ମସଲା ସହିତ ପନିରକୁ 2 ମିନିଟ୍ କଷିବା। ମସଲା ସହିତ ପନିର କଷିବାର 2 ମିନିଟ୍ ହୋଇଗଲାଣି। ପନିର ମସଲା ସହିତ ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇ ମସଲା ସହିତ ପନିରକୁ ଭଲ ଭାବରେ ମିକ୍ସ କରି ଫୁଟିବାକୁ ଛାଡ଼ିବା 5 ମିନିଟ୍। ଏଠି ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ରଖିବା। ପନିର ମସଲା ଫୁଟିବାର 5 ମିନିଟ୍ ହୋଇଗଲାଣି। ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, କିଛି ଧନିଆ ପତ୍ର କଟା ପକାଇ ଭଲ ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ପ୍ରସ୍ତୁତ ପନିର ମସଲା। ତରକାରୀର ଗ୍ରେଭି ଏତିକି ରଖିବା, ଏହାକୁ ବେଶୀ ବହଳିଆ କରିବାନି। ଏହା ଥଣ୍ଡା ହୋଇଗଲେ ବହଳିଆ ହୋଇଯିବ। ବିନା ପିଆଜ ରସୁଣରେ ଏହି ପନିର ମସଲାରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏହାକୁ ରୁଟି, ପୁରୀ, ନାନ୍, ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ବିନା ପିଆଜ ରସୁଣରେ ପନିର ମସଲା ବନାନ୍ତୁ, ଖାଆନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।